ଯାହା ବି ହଉ, ଯାହା ବି ହଉ, ମୁଁ ତାରା ଆଉ ତାରିଣୀକୁ ଏ ଘରକୁ ଫେରେଇକି ହିଁ ଆଣିବି, ଆଉ ସିଏ ବି ଆଇନର ଅନୁମତି ସହିତ। ଆଉ ମୁଁ ମୋ କଥା ନ ରଖିବା ଯାଏ ଏ ଘରକୁ କେବେ ବି ଫେରିବିନି। ଯଦି ତାରା ତାରିଣୀଙ୍କର କିଛି ବି ହେଇଯାଏ, ତାହେଲେ ତୁଷାର ବି ସବୁଦିନ ପାଇଁ ଶେଷ ହେଇଯିବ।
ତୁଷାର, ବେଟା ଶୁଣ ତ।
ତୁଷାର। ତୁଷାର।
ତୁଷାର।
ବେଟା।
ଆରେ ତୁଷାର, ଶୁଣ।
ଯାହା ବି ହଉ, ମୁଁ ତାରା ଆଉ ତାରିଣୀକୁ ଏ ଘରକୁ ଫେରେଇକି ହିଁ ଆଣିବି, ଆଉ ସିଏ ବି ଆଇନର ଅନୁମତି ସହିତ।
ମତେ ଖାଲି କୁହ ମା, ଯଦି କର୍ତ୍ତବ୍ୟ ଆଉ ପ୍ରେମ ଦୁଇଟା ଭିତରୁ କାହାକୁ ବି ବାଛିବା ପାଇଁ ତୁମକୁ ଦିଆଯାଏ, ତମେ କୋଉଟା ବାଛିବ?
ମୋ ପ୍ରେମ ପାଇଁ ମୋ ପରିବାରର କିଛି କ୍ଷତି ହୁଏ, ତାହେଲେ ମୁଁ ପ୍ରଥମେ ମୋ କର୍ତ୍ତବ୍ୟକୁ ହିଁ ବାଛିବି। ଜେଜେବାପା, ଆରାମସେ ନିଅନ୍ତୁ, ପାଣି ପିଅନ୍ତୁ, ପାଣି। ଜେଜେବାପା, ଏସବୁ କ'ଣ ଚାଲିଛି କହିଲେ? ଏତେ ଲେଟ୍ ହେଲାଣି, ଆପଣ ଏଯାଏଁ ଶୋଇନାହାନ୍ତି କ'ଣ ପାଇଁ?
ନାଇଁ ମା, ଗୋଟେ ବଡ଼ କେସ୍ର ମୋ ଫାଇଲ ଦେଖୁଥିଲି ତ।
ଜେଜେବାପା, ଆଗ ଦେହ ନା ଆଗ କାମ, ମୁଁ କିଛି ବି ଶୁଣିବିନି। ଏବେ ଚାଲନ୍ତୁ, ଆପଣଙ୍କର ରେଷ୍ଟ ଦରକାର, ଆପଣ ଶୋଇବେ। ଉଠିଲେ, ଉଠନ୍ତୁ।
ନାଇଁ ମା, ମତେ ଏସବୁ।
ଜେଜେବାପା, ନୋ ଏକ୍ସକ୍ୟୁଜ୍, ଆପଣ ଏବେ ଯାଆନ୍ତୁ, ଶୋଇପଡ଼ିବେ। ଆଚ୍ଛା, ଆପଣ ମେଡିସିନ ଖାଇଛନ୍ତି ତ?
କାମ ବ୍ୟସ୍ତରେ ଭୁଲି ତ ଯାଇଛି ଆଉ।
ମୁଁ ଜାଣିଥିଲି ପରା ଆପଣ ଖାଇନଥିବେ। ରୁହନ୍ତୁ। ଆଜିଠୁ ଆପଣଙ୍କ ମେଡିସିନର ଦାୟିତ୍ୱ ମୋର। ପୁରା ଡେର ସ୍କେଡ୍ୟୁଲ ମୁଁ ବନେଇବି, ଆଉ ଆପଣଙ୍କ ମନମାନି ଜମା ବି ଚଳିବନି, ବୁଝିପାରିଲେ? ଖୁଡ଼ି, କଣ ହେଲା? ଖୁଡ଼ି, ଆପଣ ଏସବୁ କରିବା କ'ଣ ଦରକାର ଥିଲା କହିଲେ? ମୁଁ ଅଛି ନା, ଦେଖିଲେ କେତେ ବଡ଼ ଫୋଟକା ହେଇଗଲା।
ତାରିଣୀ, କିଛି ହେଇନି, ଛୋଟ ଫଟକାଟା, ସେ କମିଯିବ।
ଖୁଡ଼ି, ଫୋଟକା ଛୋଟ ହଉ କି ବଡ଼, ମୁଁ ଥିବା ଯାଏଁ ମୁଁ ଏ ଘରେ କାହା ଉପରକୁ ଟିକେ ବି ଆଞ୍ଚ ଆସିବାକୁ ଦେବିନି।
ହେଲେ ମା, ମୋର କିଛି ହେଇନି।
ଖୁଡ଼ି, ମୁଁ କହିଲି ନା, ଆପଣ ଏସବୁ କରିବା କିଛି ବି ଦରକାର ନାହିଁ। ଦେଖନ୍ତୁ, ଏଇ କଥା ତମ ବୋହୂ ନୁହଁ, ତମ ଝିଅ କହୁଛି। ପ୍ଲିଜ୍ ମୋ କଥା ମାନିଯାଅ ନା, ନହେଲେ ମୁଁ ସତ କହୁଛି, ମୁଁ ଅଭିମାନ କରିବି।
ଦେଖ ତାରିଣୀ।
ତୁ ଆଜି ମୋ ପାଖରେ ନାହୁଁ ବୋଲି ତୋ ଖୁଡ଼ିର ଆଜି କି ଅବସ୍ଥା। ତୁ କହିଥିଲୁ ନା ମା, ତୁ ମୋ ବୋହୂ ନୁହଁ, ତୁ ମୋ ଝିଅ ବୋଲି। ଆଉ ତୋର ଏ ମା ତୋ ପାଇଁ କିଛି ବି କରିପାରୁନି। ପ୍ରତାପ, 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 ତାରା ତାରିଣୀ ମୋ ଝିଅ। ପ୍ଲିଜ, ପ୍ଲିଜ, ମୋ ଝିଅମାନଙ୍କ ସହିତ ଏମିତି ହବାକୁ ଦିଅନି ପ୍ଲିଜ। ତମେ କିଛି ବି କର, ହେଲେ ସେମାନଙ୍କୁ ମୋ ପାଖକୁ ଫେରେଇ ଆଣ। ମୁଁ କିଛି ବି ଜାଣିନି।
ରୂପସୀ, ତମେ ବ୍ୟସ୍ତ ହୁଅନି। ଦେଖ, ବିଶ୍ୱାସ ରଖ, ଆମ ତାରା ତାରିଣୀଙ୍କର କିଛି ବି ହବନି। ସେମାନେ ଫେରିବେ, ସେ ଦି ଜଣ ନିଶ୍ଚୟ ଫେରି ଆସିବେ।
ଦିଦି, କାଲି ଆମ ପାଇଁ ଶେଷ ଦିନ ନା, ଆଉ ତାପରେ ଏ ଦୁନିଆରୁ ଆମର ନାଁ, ଗାଁ, ଠିକଣା ସବୁ କିଛି ଲିଭିଯିବ, ଆମକୁ ଫାଶୀ ହେଇଯିବ ନା। ତାରା, ଜନ୍ମ ଆଉ ମରଣ କୋଉ ମଣିଷ ହାତରେ ଲେଖା ନଥାଏ। ଏସବୁ ହେଉଛି ନିୟତିର ନିୟମ। ଆଉ ଆମେମାନେ ତ ବାସ୍ ଜଣେ ଜଣେ ଦାସୀ। ଭଗବାନ ଆମ ପାଇଁ ଯାହା ଚାହାନ୍ତି ନା, ସେଇଆ ହିଁ ହୁଏ। ସେଥିପାଇଁ ଏସବୁ କଥାକୁ ନେଇକି ତୁ ମନ କାହିଁକି ଖରାପ କରୁଛୁ? ଠିକ ଅଛି ଦିଦି, ଆଜିଠାରୁ ମାନେ ଏବେଠାରୁ ମୁଁ ଆଉ ଜମାରୁ ବି କାନ୍ଦିବିନି। ବାସ୍ କାଲି ଯାଏ ମୁଁ କେବଳ ହସିବି।
ଆଉ ମୋ ପୁରୁଣା ସ୍ମୃତିକୁ ମନେ ପକେଇବି। ଦିଦି, ତୁ ମତେ ଲୋରି ଗାଇ ଶୁଆଇ ଦବୁ ନା, ଯେମିତି ଆମ ମା ଆମକୁ ଲୋରି ଗାଇ ଶୁଆଇ ଦଉଥିଲେ? ଦିଦି, ଆଜି କାହିଁ ଭାରି ଇଚ୍ଛା ହଉଛି ତୋ କୋଳରେ ଶୋଇକି ଲୋରି ଶୁଣିବାକୁ। ତୁ ମତେ ଶୁଣେଇବୁ ନା? ଆଗକୁ ତ ଆଉ କେବେ ବି ଏମିତି
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଶୋଇଲାଣି ଜହ୍ନ, ଶୋଇଲେଣି ତାରା, ଶୋଇବ ମୋ ଧନ, ରାତି ହେଲାଣି ବେଶୀ। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଅଗନା ଅଗନି ବନସ୍ତ ସେପଟୁ ଆସିବ ଜଣା ପରି, କୁହୁକ ମସିଣା ଉପରେ ଶୁଆଇ ନବ ସେ ଦରିଆ ପରି। ଧନ ମୋର ରାଜା ହେବ ପରି ରାଇଜରେ, ତୋଳି ଆଣିଦବ ମତେ ସରଗ ଶଶୀ। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ତାଳ ତମାଳର କଷି ବରଡ଼ାରେ ବାଇଆ ଚଢ଼େଇ ବସା, ଧରେ ବାଇଆ ଗୀତ ଶୁଣୁ ଶୁଣୁ ନିଦଟି ଆସେ ସହସା। କାଚ କେନ୍ଦୁ ପୋଖରୀରେ ସପନର ନା, ସେ ନାରେ ବସି ମୋ ଧନ ହବରି ଖୁସି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି।
ଆଜି ମୋ ଆଖି ସାମ୍ନାରେ ମୋ ପୁଅମାନଙ୍କର ଜୀବନ ନଷ୍ଟ ହେବାକୁ ଯାଉଛି, ହେଲେ ମୁଁ କିଛି ବି କରିପାରୁନି। ସତ କହୁଛି, ମୁଁ ସେ ପାପୀର ସାମ୍ନା କରିବାକୁ ମୁଁ ବହୁତ ଚେଷ୍ଟା କରିଥିଲି, ହେଲେ ପାରିଲିନି, ହାରିଗଲି ମୁଁ। ମୋ ତାରିଣୀ ତାରା ବିନା ଏ ଘରର କ'ଣ ହବ? ମାତ୍ର ଗୋଟିଏ ହିଁ ହୋପ୍ ଥିଲା, ଆଉ ସେ ବି ଚାଲିଗଲା। ଏବେ ସେମାନଙ୍କର କ'ଣ ହବ? ଆଉ ଆମ ହାତରେ ସମୟ ବି ନାହିଁ। ହେ ଭଗବାନ, କି ପରୀକ୍ଷା ନଉଛ ତମେ ଆମଠୁ? ଯଦି ମୋର ଭୁଲ ଅଛି ତାହେଲେ ସେ ଦଣ୍ଡ ଭୋଗିବା ପାଇଁ ମୁଁ ରାଜି ଅଛି, ହେଲେ ମୋ ଭୁଲର ଶାସ୍ତି ସେ ଦି ଭଉଣୀକି ଦିଅନି ପ୍ରଭୁ। ସେମାନଙ୍କୁ ରକ୍ଷା କର ପ୍ରଭୁ, ସେମାନଙ୍କୁ ରକ୍ଷା କର। ସେ ଦି ଜଣ ମତେ ମା ବୋଲି ମାନି ନେଇଛନ୍ତି, ହେଲେ ମୁଁ ସେମାନଙ୍କ ପାଇଁ କିଛି ବି କରିପାରୁନି।
ମା, ମା, ନିଅନ୍ତୁ ମା, ଏଇ ଗରମ ଗରମ କାଢ଼ା ପିଇ ଦିଅନ୍ତୁ, ଦେହ ବହୁତ ଜଲ୍ଦି ଭଲ ହେଇଯିବ।
ନା, ଇଚ୍ଛା ନାହିଁ।
ମା, ଆପଣ ଏମିତି ଛୋଟ ଛୁଆଙ୍କ ଭଳି ଜିଦି କଲେ କ'ଣ ହବ ଯେ? କାଢ଼ାଟା ପିଇଦେଲେ ଦେହ ବହୁତ ଜଲ୍ଦି ଭଲ ହେଇଯିବ। ଆରାମସେ, ପାଣି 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 ପାଣି, ଆରାମସେ। ଠିକ ଅଛନ୍ତି?
ଜାଣିଛୁ, ସବୁବେଳେ ଭଗବାନଙ୍କ ଆଗରେ ମୁଁ ଅଭିମାନ କରେ, ଭଗବାନ ମୋତେ କାହିଁକି ଝିଅ ଦେଇନାହାନ୍ତି। ହେଲେ ସତରେ ମୁଁ ଜାଣିନଥିଲି ତୋ ପରି ଝିଅ ସେ ମୋ ଭାଗ୍ୟରେ ଲେଖିଛନ୍ତି। ମୁଁ ବହୁତ ଭାଗ୍ୟବାନ, ମୋତେ ତୁ ଆଉ ତାରା ମିଳିଛୁ। ମୁଁ ଗୋଟେ ନୁହେଁ, ଦି ଦିଟା ଝିଅର ମା।
ଖାଲି ଆପଣ ନୁହନ୍ତି ମା, ଆମେ ଦି ଭଉଣୀ ବି ବହୁତ ଭାଗ୍ୟବାନ ଯେ ଆମକୁ ଆପଣଙ୍କ ପରି ମା ମିଳିଛନ୍ତି, ଆଉ ଏମିତି ଗୋଟେ ପରିବାର ମିଳିଛି ଯୋଉଠିକି ବହୁତ ସାରା ଭଲ ପାଇବା ଅଛି। ଆଚ୍ଛା ହଉ ହେଲା, ଏବେ ଆପଣ ରେଷ୍ଟ ନିଅନ୍ତୁ। ନେଲେ ଜଲ୍ଦି ଏଇଟା ପିଇ ଦିଅନ୍ତୁ, ମୁଁ ମୋ ମାଆଙ୍କୁ ଆଉ ଏମିତି କଷ୍ଟରେ ଦେଖିପାରିବିନି। ସତ କହିବି ମା, ଆମ ଦି ଭଉଣୀକୁ ନା ଆଉ କିଛି ବି ଦରକାର ନାହିଁ, ବାସ୍ ଆପଣ ସବୁବେଳେ ଏମିତି ଆମ ମୁଣ୍ଡ ଉପରେ ହାତ ରଖିଥାନ୍ତୁ ଆଉ ଆମକୁ ବାସ୍ ଟିକେ ଭଲ ପାଇବା ଦଉଥାନ୍ତୁ।
ଟିକେ କଣ, ମୋର ସବୁ ଭଲ ପାଇବା ତମ ଦି ଭଉଣୀଙ୍କ ପାଇଁ। ତାରା, ତାରିଣୀ, ମତେ କ୍ଷମା କରିଦିଅ ରେ ମା, ମୁଁ ତମମାନଙ୍କ ପାଇଁ କିଛି କରିପାରିଲିନି, ହାରି ଯାଇଛି ମୁଁ, ପରିସ୍ଥିତି ଆଗରେ ମୁଁ ହାରିଗଲି।
ସରି ଦିଦି,
ଶୀତଳ
ଆଜି ଯାଏ ମୁଁ ଯେବେ ବି ତୋ କଥା ମାନିନି,
ଶୀତଳ
କିଛି ନା କିଛି ଅସୁବିଧାରେ ପଡ଼ିଛି। ଆଉ ଆଜି ବି ମୁଁ ମୋ ଭୁଲ ପାଇଁ ତୋ ଜୀବନକୁ ମୁଁ ନଷ୍ଟ କରିଦେଇଛି, ଆଉ ଯାହା ପାଇଁ ଭଗବାନ ବି ମତେ କେବେ ବି କ୍ଷମା କରିବେନି।
ଥିଲା। ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ଭରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ପାର୍ଟନର, ମୁଁ ଜାଣିଛି ତମେ ମୋ ବିନା ବହୁତ କଷ୍ଟରେ ଥିବ, ହେଲେ I am sorry partner, ମୁଁ ମୋ କଥା ରଖିପାରିଲିନି। ହେଲେ ପ୍ଲିଜ୍ ତମେ ତମ କଥା ରଖିଦିଅ ପାର୍ଟନର, ପ୍ଲିଜ୍। କିଛି ବି ହେଇଯାଉ, ତମେ ତମ ଲାଇଫକୁ ନଷ୍ଟ କରନି, ଗୋଟେ ନୂଆ ଆରମ୍ଭ କର ଆଉ ଭୁଲି ଯାଅ ମତେ। ଆମ ରାସ୍ତା ବାସ୍ ଏତିକି ହିଁ ଥିଲା,